ମା ପାକୁଳି ଦେବୀର ରାସ୍ତା ନିର୍ମାଣ ନିମନ୍ତେ ତଦାରଖ କଲେ ବ୍ଲକ ପ୍ରଶାସନ। ଆଜି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତ ପାହାଡ଼ ଉପରେ ବ୍ଲକ ପ୍ରଶାସନ ଯାଇ ମା ପାକୁଳି ଦେବୀର ରାସ୍ତା ନିର୍ମାଣ ନିମନ୍ତେ ତଦାରଖ କରିଛନ୍ତି। ଏହି ପାହାଡ଼ରେ ଥିବା ମା ପାକୁଳି ଦେବୀ କେଉଁ ପୁରାତନ କାଳରୁ ପୂଜା ପାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତା ନଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଗୁମ୍ଫା ହେଉଛି କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ଗୁମ୍ଫା। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଗୁମ୍ଫା। ପ୍ରତ୍ୟେକ ବର୍ଷ ଚୈତ ପର୍ବ ସମୟରେ ଏହି ଗୁମ୍ଫାରେ ପୂଜା କରାଯାଏ। ଅବିଭକ୍ତ କୋରାପୁଟ ଜିଲ୍ଲାଠାରୁ ଧରି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ରୁ ଶ୍ରଦ୍ଧାଳୁ ଆସି ମାଙ୍କ ଆଶୀର୍ବାଦ ନିଅନ୍ତି। ବର୍ଷ ବର୍ଷ ଧରି ଏହି ଗୁମ୍ଫାରେ ହଜାର ହଜାର ଭକ୍ତ ଆସିଥିବା ବେଳେ ରାସ୍ତା ଖଣ୍ଡେ ନଥିବା ଲୋକଙ୍କ ମନରେ ଅସନ୍ତୁଷ୍ଟ ଦେଖାଯାଇଛି। ଏହି ରାସ୍ତା ନିର୍ମାଣ ଓ ଗୁମ୍ଫାର ଉନ୍ନତି ନିମନ୍ତେ ସେମିଲିଗୁଡ଼ା ବ୍ଲକ ଅଧିକାରୀ ସବ୍ୟସାଚୀ ବେହେରାଙ୍କ ସହିତ ସ୍ଥାନୀୟ ସରପଞ୍ଚ, ଜେଇ, ପିଇଓ, ଜିଆର୍ଏସ୍ ଏବଂ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆସି ଗୁମ୍ଫାର ତଦାରଖ କରିଥିବା ଦେଖିବାକୁ ମିଳିଛି। ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।